କେନ୍ଦ୍ର ଓ ରାଜ୍ୟ ସରକାର ସଭିଏ ପଢନ୍ତୁ ସଭିଏ ବଢନ୍ତୁର ନାରା ଦେଇ ପ୍ରତ୍ୟେକ ବିଦ୍ୟାଳୟକୁ ଉନ୍ନତମାନର ଶ୍ରେଣୀଗୃହ, ପୋଷାକ, ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛି। କିନ୍ତୁ ଏହି ଚିତ୍ର ହିଁ ବୟାନ କରୁଛି ଯେ ବିଦ୍ୟାଳୟ ଏବେ କେମିତି ଚାଲିଛି। ଭଙ୍ଗା ଦଦରା ଘରେ ଭବିଷ୍ୟତ ଗଢ଼ା ଚାଲିଛି। ଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଖୋଦ୍ ବାଲିଗୁଡ଼ା ଏନ୍ଏସିର 1 ନମ୍ବର ୱାର୍ଡର ଚିତ୍ର। 1889 ମସିହାରେ ସ୍ଥାପିତ ବଡ଼ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତି ଅଣଦେଖା କରିଛି ପ୍ରଶାସନ। ଭଙ୍ଗା ଦଦରା ଶ୍ରେଣୀଗୃହରେ ପାଠ ପଢୁଛନ୍ତି 30 ଜଣ ଆଗାମୀ ଭବିଷ୍ୟତ ଛାତ୍ରଛାତ୍ରୀ।
ଆମ ଛାତ ଘର ଗଳୁଛି ଆଉ ଆମେ ବାଧ୍ୟରେ ବାରଣ୍ଡାରେ ପଢୁଛୁ।
ବର୍ଷା ହେଲେ କଣ ପିଲାମାନେ ବର୍ଷା ହେଲେ ଛୁଟି ହବ ତାଙ୍କର?
ଆଉ କଣ ଚାହୁଁଛ ତମେ?
ଆମେ ନୂଆ ସ୍କୁଲ ଚାହୁଁଛୁ। ଛାତ ଗଳୁଛି।
ଆଉ ହୁଁ।
ସେଥିପାଇଁ ଆମେ ବାଧ୍ୟ ହୋଇ ବାରଣ୍ଡାରେ ପଢୁଛୁ।
ସ୍କୁଲ ଛାତ ଓ ଆଜବେଷ୍ଟରୁ ଗଳୁଛି ପାଣି, ସେପଟେ ବାରଣ୍ଡାରେ ଚାଲିଛି ପାଠପଢ଼ା। ପୂର୍ବରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବହୁବାର ବିଭାଗୀୟ ଅଧିକାରୀ ପ୍ରଶାସନକୁ ଅବଗତ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ।
ବର୍ଷା ହେଉଛି, ଏପଟେ ଗଳୁଛି, ଛାତ ଘରେ ବି ବର୍ଷା ହେଉଛି, ସେଟା ବି ଗଳୁଛି। ତେଣୁ ଆଉ ଘରେ ବସେଇ ହେଉନାହିଁ। ସେଥିପାଇଁ ଆମେ ପିଣ୍ଡାରେ ଟିକେ ବସେଇକି ପାଠ ପଢ଼ୁଛୁ, ଆଉ କ'ଣ କରିବୁ?
ଆପଣ କହିଥିଲେ, ଅଭିଯୋଗ କରିଥିଲେ ଆପଣ ଅଫିସରକୁ?
ହଁ, ଆମେ ଆପ୍ଲିକେସନ କେତେ ଥର ବି ଦେଇଛୁ, ଆଉ ଅଫିସରେ ବି ଦେଇଛୁ, ସବୁ NAC ଅଫିସରେ ବି, ଅଫିସରେ ସବୁ ଦେଇଛୁ। ସେମାନେ ସବୁ କହିଥିଲେ ଆମର ଆସିନାହିଁ ଫଣ୍ଡ, ଆସିଲେ ଆମେ କରିଦେବୁ।
ଆଜି ଲଗାଣ ବର୍ଷା ଶ୍ରେଣୀଗୃହରେ ପାଣି ଗଳୁଥିବା ଦେଖି ବାଲିଗୁଡ଼ା ଏନ୍ଏସିର 1 ନମ୍ବର କାଉନସିଲର ଅଜୟ ଦିଗାଲ ଆମ ପ୍ରତିନିଧିଙ୍କୁ ଖବର ଦେଇଥିଲେ। ଆମ ପ୍ରତିନିଧି ସ୍ଥିତି ପରଖି ବାଲିଗୁଡ଼ା ଉପଜିଲ୍ଲାପାଳ ମଧୁମିତାଙ୍କୁ ଯୋଗାଯୋଗ କରିବାରୁ ପ୍ରଶାସନ ପାଲ ପକାଇଥିବା ଜଣାପଡ଼ିଛି। ସେପଟେ ଖୁବ୍ ଶୀଘ୍ର ବଡ଼ଗାଁ ପ୍ରାଥମିକ ବିଦ୍ୟାଳୟ ମରାମତି ଆରମ୍ଭ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କିନ୍ତୁ ଏଇଟା ଗୋଟେ ସରକାରର 5T ହେଉଛି, ଏଇଟା ଜଳନ୍ତା 5T। 5T କିଛି ନାହିଁ, ଏଇଟା ଫାଲତୁ 5T। 5T ସରକାର ଡିଣ୍ଡିରା ବାଜିଲା ବେଳେ ଦେଖନ୍ତୁ, ଏଇ ଜଳନ୍ତା 5T ଦେଖନ୍ତୁ। ବାରଣ୍ଡାରେ ପିଲା ପାଠ ପଢିବେ, ଘର ଛାତ ନାହିଁ, ଆସିବା ପାଇଁ ରାସ୍ତା ନାହିଁ, ପିଲା କେମିତି ହେଲେ ଏଠି ପାଠ ପଢିବେ?
ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।